ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟାं ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ନିଦାନଂ ସାରମୀଶं ସଜନପରିବୃतं ବ୍ରହ୍ମଦାରୁ ନମାମି, ବ୍ରହ୍ମଦାରୁ ନମାମି। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ, ତଦ୍ଭକ୍ତାୟ ନମୋ ନମଃ। ଜୟ ଜୟ ଗିରି ଜୟ ଜୟ ରାଧାରମଣ ଜୟ ଜୟ ନବଲ କିଶୋର ଜୟ ଜୟ ରାଧା ଜୟ ଜୟ ଗୋପୀଚିତ ଚୋର ପ୍ରଭୁ ଜୟ ଜୟ ମାଖନ ଚୋର। भक्तवत्सल भगवान की जय। बोलिए श्री जगन्नाथ महाप्रभु की, बोलिए श्री बलभद्र महाराज की, बोलिए सुभद्रा मैया की, बोलिए श्री सुदर्शन महाराज की जय। जय जय श्री राधे। ଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଶ୍ରୀ ସତ୍ୟଭାମାଙ୍କର ପୂର୍ବ ଚରିତ୍ର ଏବଂ ଏଇ ସତ୍ୟଭାମା ସ୍ୱାମୀ ଏବଂ ପିତାଙ୍କୁ ହରେଇ କାନ୍ଦୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବୈରାଗ୍ୟବତୀ ହୋଇ ସମଗ୍ର ସଂସାରକୁ ବିଷତୁଲ୍ୟ ମନେକରି ଭଗବତୋନ୍ମୁଖୀ ହେଇ କାର୍ତ୍ତିକ ବ୍ରତ ପାଳନ କରି ସେ ବୈକୁଣ୍ଠକୁ ଯାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ସତ୍ୟଭାମା ହେଇକରି ଜନ୍ମ ହେଲେ। କହୁଛନ୍ତି, ମି ପିତା ହତ ଶୁଣି ଦୁଃଖରେ କାନ୍ଦଇ ତରୁଣୀ ମଣି, ଭ୍ରାତା କେତେ ଦୁଃଖ ଦେଲୁ ଆଣି ସଜନୀ ରେ। ସ୍ୱାମୀ ପିତା ହତ ଶୁଣି ଦୁଃଖରେ କାନ୍ଦଇ ତରୁଣୀ ମଣି ସଜନୀ ରେ, ଭ୍ରାତା କେତେ ଦୁଃଖ ଦେଲୁ ଆଣି ସଜନୀ। କୃଷ୍ଣ ହୋଇ ନିବେଦନ ପ୍ରେତ କାର୍ଯ୍ୟ ସାରି କରି ସ୍ନାନ ସଜନୀ ରେ, ଦୁଃଖେ ଉଦର କରେ ପୋଷଣ ସଜନୀ ରେ। କୃଷ୍ଣ ହୋଇ ନିବେଦନ ପ୍ରେତ କାର୍ଯ୍ୟ ସାରି କରି ସ୍ନାନ ସଜନୀ ରେ, ଦୁଃଖେ ଉଦର କରେ ପୋଷଣ ସଜନୀ ରେ। ଏଠାରେ ମହାପ୍ରଭୁ କାର୍ତ୍ତିକ ବ୍ରତର, କାର୍ତ୍ତିକ ମାସର ମହାନତା ପ୍ରଦର୍ଶିତ କରିଛନ୍ତି, ପ୍ରତିପାଦନ କରିଛନ୍ତି। ଏ ମାସରେ ଯୋଡ଼ି ଏକାଦଶୀ, ଏ ମାସରେ ଯେଉଁ ପ୍ରାତଃସ୍ନାନ, ଏ ମାସରେ ଯେଉଁ ବିଷ୍ଣୁ ଶିବଙ୍କର ପୂଜନ, ଏ ମାସରେ ଯେଉଁ ତୁଳସୀ ଆରାଧନ ଏବଂ ଆକାଶଦୀପ ତତ୍ତ୍ୱ ଏବଂ ସନ୍ଧ୍ୟାରେ ହବିଷ୍ୟାନ୍ନ ଭୋଜନ, ପରନିନ୍ଦାକୁ ତ୍ୟାଗ, ଏ କାର୍ଯ୍ୟ ସବୁ କରି ବିଧବା ରମଣୀ ବୈକୁଣ୍ଠ ପ୍ରାପ୍ତି ହେବା ଏବଂ ହଠାତ୍ ତାଙ୍କର ମୃତ୍ୟୁ ହେଇ ସେ ବୈକୁଣ୍ଠ ପ୍ରାପ୍ତ ହେବା ସହିତ ପରବର୍ତ୍ତୀ ଅବସ୍ଥାରେ ସତ୍ୟଭାମା ରୂପରେ ଜନ୍ମ ହେଇ ଭଗବାନ ପରମବ୍ରହ୍ମ ପରମାତ୍ମାଙ୍କର ପାଣିଗ୍ରହଣ କରିବା ଏ କମ ସୌଭାଗ୍ୟର କଥା ନୁହେଁ। ଇଏ କେବଳ କାର୍ତ୍ତିକ ବ୍ରତ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି ପଦ୍ମପୁରାଣର ଉତ୍ତରଖଣ୍ଡରେ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ କହୁଛନ୍ତି। ସୁତ ପୌରାଣିକ କହନ୍ତି ମୁନିଏ, ଜଗନ୍ନାଥ କୃପା କଲେ, ବିଚରା ତୁଳସୀ କଳ୍ପ ବୃକ୍ଷ ହେବା ସମ୍ଭବ ଏ ମହୀ ତଳେ। ସୁତ ପୌରାଣିକ କହନ୍ତି ମୁନିଏ, ଜଗନ୍ନାଥ କୃପା କଲେ, ବିଚରା ତୁଳସୀ କଳ୍ପ ବୃକ୍ଷ ହେବା ସମ୍ଭବ ଏ ମହୀ ତଳେ। ଜଗନ୍ନାଥ କୃପା କଲେ, ପରମବ୍ରହ୍ମ କୃପା କଲେ, କାର୍ତ୍ତିକ ବ୍ରତ କରିବା ଲୋକ ତାର ଅବସ୍ଥା କ'ଣ ହେଇଯାଏ, ତାର ରଙ୍ଗ କେମିତି ବଦଳିଯାଏ, ତାର ଢଙ୍ଗ କେମିତି ବଦଳିଯାଏ ବର୍ଣ୍ଣନା କରୁଛନ୍ତି। ବିଚରା ତୁଳସୀ କଳ୍ପ ଦ୍ରୁମ ହେବା, କଳ୍ପ ବୃକ୍ଷ ହେବା ସମ୍ଭବ ଏ ମହୀ ତଳେ। ଜଗନ୍ନାଥ ଯଦି କୃପା କରନ୍ତି, କାର୍ତ୍ତିକ ବ୍ରତ ଯେଉଁମାନେ କରନ୍ତି ସେମାନେ କିଭଳି ଭାବରେ ପରଜନ୍ମରେ ପରିବର୍ତ୍ତନ ହେଇଯାଆନ୍ତି, ଭଗବାନ ତାଙ୍କୁ କେତେ ନିଜର କରିନିଅନ୍ତି, କେତେ ଆପଣାର କରିନିଅନ୍ତି ଏବଂ ବୈକୁଣ୍ଠ ତ ତା ପାଇଁ ସାମାନ୍ୟ, ସେଇ କଥା କହୁଛନ୍ତି। ଶୁଣି ସକଳ ମୁନି ଜନେ ସତ୍ୟ ଯେ ଶ୍ରୀକୃଷ୍ଣ ବଚନେ, ପତି ଚରଣ ତଳେ ପଡ଼ି କହିବେନି କର ଯୋଡ଼ି, ଗୋନାଥ କର ଅନୁଗ୍ରହ, କାର୍ତ୍ତିକ ବ୍ରତ କଥା କୁହ, ତେଣୁ ଶୁଣିବି ଶ୍ରଦ୍ଧା ମୋର, ପ୍ରଭୁ ଅନୁଗ୍ରହ କର। ଦ୍ୱିତୀୟ ଅଧ୍ୟାୟରେ ଭଗବାନ ନିଜେ କହୁଛନ୍ତି ଯେ ଶୁଣି ସକଳ ମୁନିଜନ ସତ୍ୟ ଯେ ଶ୍ରୀକୃଷ୍ଣ ବଚନ, ସତ୍ୟା ଅର୍ଥାତ୍ ସତ୍ୟଭାମାଙ୍କର ବଚନରେ କଥାରେ ଭଗବାନ ଶ୍ରୀକୃଷ୍ଣ ଆଜି ଭଗବାନ କହୁଛନ୍ତି, ହେ ପ୍ରିୟ ଶୁଣ, ଯଦି ତୁମର ଏତେ ଶ୍ରଦ୍ଧା ହେଇଛି ତାହେଲେ ଶୁଣ। କହନ୍ତି ପୂର୍ବ କଲା କୀର୍ତ୍ତି ଗୋବିନ୍ଦ, ବୋଲନ୍ତି ଶୁଣ ସତ୍ୟାବତୀ ଗୋବିନ୍ଦ, କଳ୍ପେ ଅନ୍ତରେ କୃତ ଯୁଗେ ଗୋବିନ୍ଦ, ଧରଣୀ କର୍ମ ଭୋଗା ଭୋଗେ ଗୋବିନ୍ଦ, କର୍ମେ ଅସୁର ବୁଦ୍ଧି ଘେନି, ବଳେ ଜିଣିଲା ଲୋକ ତିନି ଗୋବିନ୍ଦ, ସଂସାରେ ହେଲେ ଅବତାର ଗୋବିନ୍ଦ, ସିନ୍ଧୁ ନନ୍ଦନ ଶଙ୍ଖାସୁର ଗୋବିନ୍ଦ। ବୋଲ ଶ୍ରୀ ଭଗବାନ କି। ଶଙ୍ଖାସୁର ଉପାଖ୍ୟାନ କଥା ଶୁଣଉଛନ୍ତି। କହିଲେ ଶୁଣ କ'ଣ କ'ଣ ଜୀବନରେ ଘଟିଲା। ସଂସାରରେ ଯେତେବେଳେ ମୁଁ ଅବତାର ନେଲି ଏବଂ କ'ଣ ପାଇଁ ଅବତାର ନେଲି, ପ୍ରଥମ ଅବତାର ମତ୍ସ୍ୟାବତାର ମୁଁ ନେଲି। ଶଙ୍ଖାସୁର ନାମକ ଜଣେ ଅସୁର, ଯେଉଁ ଶଙ୍ଖ ଭଗବାନ ହାତରେ ଧରିଛନ୍ତି ପାଞ୍ଚଜନ୍ୟ ଶଙ୍ଖ, ଯେଉଁ ଶଙ୍ଖ କ୍ଷେତ୍ର ଭିତରେ ଭଗବାନ ଜଗନ୍ନାଥ ଅଛନ୍ତି ଶଙ୍ଖ କ୍ଷେତ୍ର, ସେଇ ଶଙ୍ଖ ଭଗବାନ ଯେଉଁ ଶଙ୍ଖକୁ ଆୟୁଧ କରି ଧରିଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ, ସେଇ ଶଙ୍ଖ ଶଙ୍ଖାସୁର ନାମକ ଅସୁର ଭଗବାନ ଶ୍ରୀ ବିଧାତାଙ୍କର ବ୍ରହ୍ମାଙ୍କର ଯେଉଁ ବେଦ ତାକୁ ଚୋରେଇକିରି ନେଇଗଲା। ଖାଲି ଚୋରେଇକିରି ନେଇଗଲାନି, ତାକୁ ସମୁଦ୍ର ଭିତରେ ଗୋପନ କରି ରଖିଲା। ଯେତେବେଳେ ବେଦ ଚାଲିଗଲା, ଭଗବାନଙ୍କର ନିଶ୍ୱାସ ପ୍ରଶ୍ୱାସରୁ ଜାତ ହେଇଥିବା ବେଦ, ବ୍ରହ୍ମା ଯାହାର ସୃଷ୍ଟା ସେ ହେଉଛନ୍ତି ବେଦ। ଭାରତୀୟ ସଂସ୍କୃତିରେ ମୂଳ ଉତ୍ସ ହେଉଛି ବେଦ। ହିନ୍ଦୁମାନଙ୍କ ସନାତନ ଧର୍ମମାନଙ୍କର ଯିଏ ହେଉଛି ପୁରାଣ ସେ ହେଉଛି ବେଦ।
ସେଇ ବେଦ ଯାହାର ଅନୁପସ୍ଥିତରେ, ଯେଉଁ ବେଦର ଉପସ୍ଥିତ ନ ହେବା, ଯେଉଁ ବେଦଙ୍କର ଅନୁପସ୍ଥିତରେ ବ୍ରାହ୍ମଣମାନଙ୍କର ଯଜ୍ଞ ବନ୍ଦ ହେଇଗଲା। ବ୍ରାହ୍ମଣମାନଙ୍କର ଯଜ୍ଞ ବନ୍ଦ ହେଇଗଲେ ଦେବତାମାନେ ଚରୁ ପାଇଲେ ନାହିଁ। ତେଣୁ ଦେବତାମାନେ ଦୁର୍ବଳ ହେଇଗଲେ। ଦେବତାମାନେ ଦୁର୍ବଳ ହେଇଗଲେ ସେତିକି ନୁହଁ, ବର୍ଷା ହେଲା ନାହିଁ, ଧାନ ଉତ୍ପତ୍ତି ହେଲା ନାହିଁ ଏବଂ ସଂସାର ମରୁଡ଼ି ହେଇଗଲା। ସମସ୍ତେ ହାହାକାର ହେଇଗଲେ। ସମସ୍ତେ ହସ୍ତ ଯୋଡ଼ିକିରି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଜୟ ଜୟ ସୁରନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା ହରି, ପ୍ରଣତ ପାଲ ଭଗବନ୍ତା। ଜୟ ଜୟ ସୁରନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା। ଗୋ ଦ୍ୱିଜହିତକାରୀ ଜୟ ସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା ହରି, ସିନ୍ଧୁ ସୁତା ପ୍ରିୟ କନ୍ତା। ପାଲନ ସୁର ଧରନୀ ଅଦ୍ଭୁତ କରନୀ, ପାଲନ ସୁର ଧରନୀ ଅଦ୍ଭୁତ କରନୀ, ମରମ ନ ଜାନେ କୋଇ, ମରମ ନ ଜାନେ କୋଇ ହରି, ମରମ ନ ଜାନେ କୋଇ। ସମସ୍ତ ଦେବତାମାନେ ମନୁଷ୍ୟମାନେ ହସ୍ତ ଯୋଡ଼ିକିରି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ହରି, ହେ ହରି, ହେ ହରି, ରକ୍ଷା କର, ରକ୍ଷା କର, ପାହି ମାମ, ପାହି ମାମ। ଭଗବାନ କହିଲେ କ'ଣ ହେଇଛି ନା ବେଦ ଚୋରେଇକିରି ଅସୁର ନେଇଯାଇଛି। ଭଗବାନ କହିଲେ ଠିକ ଅଛି, ମୁଁ ଏ ବେଦକୁ ଉଦ୍ଧାର କରିବି, ବେଦୋଦ୍ଧାର ମୋରି ଦ୍ୱାରା ହେବ, ଶଙ୍ଖାସୁର ମୋରି ଦ୍ୱାରା ନିଧନ ହେବ। ଶ୍ରୀମଦ୍ ଭାଗବତରେ ଏ କଥା ବିସ୍ତୃତ ଭାବରେ ବର୍ଣ୍ଣନା ହେଇଛି। ଆଜି ଏଇ କଥା ଭଗବାନ ପୁରାଣରେ କହୁଛନ୍ତି। ତେଣୁ ସକଳ ଲୋକ ପାଳେ ଗୋବିନ୍ଦ, ଶରଣ ତୋ ପାଦ କମଳେ ଗୋବିନ୍ଦ, ସାଗର ସୁତ ଶଙ୍ଖାସୁର ଗୋବିନ୍ଦ, ବଳେ ହରିଲା ବେଦ ମୋର ଗୋବିନ୍ଦ, ରଖିଲା ଦୁର୍ଗମ ଜଳଧି ଗୋବିନ୍ଦ, ତେଣୁ ସରିଲା ମୋର ଓଧି ଗୋବିନ୍ଦ। ଆମ୍ଭ ଗୁହାରି କଣ୍ଠେ ଶୁଣ ଗୋବିନ୍ଦ, ଅସୁର ମାରି ବେଦ ଆଣ ଗୋବିନ୍ଦ। ବିଧାତାଙ୍କଠୁ ଆରମ୍ଭ କରି 33 କୋଟି ଦେବତା ମୁନିଋଷିମାନେ ହାତ ଯୋଡ଼ିକରି କହୁଛନ୍ତି, ପ୍ରଭୁ ଆମ୍ଭ ଗୁହାରି କର୍ଣ୍ଣେ ଶୁଣ, ଅସୁର ମାରି ବେଦ ଆଣ। ଅସୁରକୁ ପ୍ରଭୁ ବଦ୍ଧ କରନ୍ତୁ, ବେଦକୁ ଉଦ୍ଧାର କରନ୍ତୁ। ଆଜି ହାତ ଯୋଡ଼ିକରି ପ୍ରାର୍ଥନା କରୁଛନ୍ତି। ଭଗବାନ କହିଲେ, ଯେଉଁ ନିମନ୍ତେ ଅସ ଆସି ଆମ୍ଭେ ଜାଣିଲୁ ତା ବିଶେଷୀ, ମୁହିଁ ହରିବି ତାର ପ୍ରାଣ, ଏବେ ସମସ୍ତେ ତୁମ୍ଭେ ଶୁଣ। ଆସନ୍ତା କାଲି ଏକାଦଶୀ, ଆଶ୍ୱିନ ଶୁଳ୍କ ମୃଗ ରାଶି, ମୀନ ସ୍ୱରୂପ ସିନ୍ଧୁ ନୀରେ ପ୍ରବେଶ ହୁଅ ଯେ ଯାହାରେ, ମୁହିଁ ହୋଇବି ମତ୍ସ୍ୟ ରୂପୀ, ନଦୀ ସରିତ ସିନ୍ଧୁ ବ୍ୟାପୀ, ଖୋଜି ମାରିବି ବେଦ ଚୋର, ଥାୟ ସଂଶୟ କର ଦୂର। ହରି ଆଦେଶ ଘେନି ଶିରେ, ବ୍ରହ୍ମା ଶଙ୍କର ସୁରପୁରେ, ବିବିଧ ମୀନ ରୂପ ଧରି ପ୍ରବେଶ ହେଲେ ଲୁଣି ବାରି। ଏଥୁ ଅନ୍ତ ଯେ ଶୁଣ ସତୀ, ଏ ଆଦି ଅବତାର କୀର୍ତ୍ତି। ଭଗବାନ ନିର୍ଦ୍ଦେଶ ଦେଲେ, ଆପଣମାନେ ଜାଣିବେ କେବଳ ମତ୍ସ୍ୟ ଅବତାରରେ ନୁହେଁ, ସମଗ୍ର ଅବତାର। ଭଗବାନ ଯେତେବେଳେ ଅବତାର ନେଇଛନ୍ତି, ଭଗବାନ ତାଙ୍କରି ସାଙ୍ଗରେ ତାଙ୍କରି ପରିକରମାନଙ୍କ ସାଙ୍ଗରେ ଖେଳିବେ। ରାମାବତାରରେ ଯେତେବେଳେ ପ୍ରଭୁ ଆସିଲେ, ଯେତେବେଳେ ପ୍ରଭୁଙ୍କର ଅବତାର ହେବ ବୋଲି ସମସ୍ତ ଦେବତାମାନେ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କଲେ, ସମୁଦ୍ର ତଟରେ ଯାଇ ଗୁହାରି କଲେ। ଭଗବାନ କହିଲେ, ଠିକ ଅଛି, ମୁଁ ଅଂଶ ନ ସହିତ ଲେ ଅବତାର, ମୁଁ ମୋର ଅଂଶ ସହିତ ଅବତାର ନେବି, ଚାରି ଭାଇ ହେଇକରି ଦଶରଥ ଘରେ ଜନ୍ମ ହେବି। ତେଣୁ ସେମାନେ ଅଭୟ ହୁଅ, ନିର୍ଭୟ ହୁଅ। ଯେତେବେଳେ ଭଗବାନ ଏତିକି କହିଦେଲେ ଏବଂ ମୁଁ ନର ହେଇକରି ଜନ୍ମ ହେବି ଏବଂ ନର ହାତରେ ରାବଣକୁ ବଦ୍ଧ କରିବି, ଭଗବାନ ଏତିକି କହିବା ମାତ୍ରେ ଭଗବାନ ବ୍ରହ୍ମା କହିଲେ, ହେ ଦେବଗଣମାନେ, ଚାଲି ଯାଉଛ କୁଆଡ଼େ? ଯେତେବେଳେ ଶୁଣିଦେଲେ ଭଗବାନ କହିଲେ ମୁଁ ମାରିଦେବି, ତମେ ନିର୍ଭୟ ହେଇଯାଅ। ଓ ଦେବତାମାନେ ଆନନ୍ଦରେ ଖାଲି ଯେ ଯୁଆଡ଼େ ଭାଗିବାକୁ ଲାଗିଲେ, କାମ ହେଇଗଲା। ବିଧାତା କହିଲେ, ଶୁଣ, ଭଗବାନ ଯଦି ଆମ ପାଇଁ ନର ହେବେ, ତାହେଲେ ହେ ଦେବଗଣମାନେ, ତମେ ସମସ୍ତେ ବାନର ହେଇକରି ଜନ୍ମ ହୁଅ। ତେଣୁ ସମସ୍ତ ଦେବତାମାନେ ବାନର ହେଇକରି ଜନ୍ମ ହେଲେ। ତେଣୁ ଭଗବାନ ନର ହେଲେ ସମସ୍ତ ଦେବତାମାନେ ବାନର। କୃଷ୍ଣାବତାରରେ ଆପଣମାନେ ଦେଖିବେ, ଭଗବାନ ଯେତେବେଳେ ଗୋପପୁରରେ ଗୋପବାଳକ ହେଇକରି ଜନ୍ମ ହେଲେ, ଗୋପାଳକ ହେଇକରି ଜନ୍ମ ହେଲେ, ବୈକୁଣ୍ଠରେ ତାଙ୍କର ସମସ୍ତ ପରିକରମାନେ ଆସି ଗୋପବାଳକ ହେଇକରି ଗୋପଦାଣ୍ଡରେ ଜନ୍ମ ହେଲେ। ଗୋପଦାଣ୍ଡରେ ଭଗବାନ ଯେଉଁ ଖେଳିଲେ, ଯାହା ଯେଉଁ ବାଳକମାନଙ୍କ ସାଙ୍ଗରେ, ଭଗବାନ ସାଧାରଣ ବାଳକମାନଙ୍କ ସାଙ୍ଗରେ ଖେଳିବେ ନାହିଁ। ଭଗବାନ ଯେହେତୁ ଅଲୌକିକ, ତେଣୁ ଅଲୌକିକ ପୁରୁଷ ପିଲାଙ୍କ ସାଙ୍ଗରେ ଖେଳିବେ, ଲୌକିକ ପିଲାଙ୍କ ସାଙ୍ଗରେ ନୁହଁ। ସେଇଭଳି ଭଗବାନ କହିଲେ, ହେ ମତ୍ସ୍ୟ ଦେବତାମାନେ, ତମେ ସମସ୍ତେ ଗୋଟିଏ ଗୋଟିଏ ମତ୍ସ୍ୟ ହେଇ ସମୁଦ୍ର ଭିତରେ ଜନ୍ମ ହୁଅ, ମୁଁ ମଧ୍ୟ ଗୋଟେ ଛୋଟିଆ ମତ୍ସ୍ୟ ହେଇକରି ଜନ୍ମ ହେବି। ଭଗବାନ କେମିତି ମତ୍ସ୍ୟାବତାର ହେଲେ ଶ୍ରୀମଦ୍ ଭାଗବତରେ ଆପଣମାନେ ଶୁଣିଛନ୍ତି। ଭଗବାନ ଛୋଟିଆ ମତ୍ସ୍ୟଟି ହେଇ ରାଜାଙ୍କୁ ପ୍ରାର୍ଥନା କଲେ, କହିଲେ, ହେ ରାଜନ, ମୁଁ ମୋତେ ବଡ଼ ମାଛମାନେ ଖାଇଯିବେ, ମୋତେ କେମିତି ତମେ ରକ୍ଷା କର। ସେ ଗୋଟେ ଛୋଟିଆ ପାତ୍ରରେ ରାଜା ତାଙ୍କୁ ରଖିଲେ। ରାତି ପାଇଲା ବେଳକୁ ଆଉ ସେ ହଲଚଲ ହେଇପାରୁନାହାନ୍ତି, ଏତେ ବଢ଼ି ଯାଇଛନ୍ତି। ଫେର ସ୍ୱରରେ କହିଲେ, ରାଜନ, ମୋତେ ଗୋଟେ ବଡ଼ ଜାଗାରେ ରଖ। ତାକୁ ନେଇ ଗୋଟେ କୂଅ ଭିତରେ ରଖିଲେ, ବଡ଼ କୁଣ୍ଡ ଭିତରେ ରଖିଲେ। ରାତି ପାଇଲା ବେଳକୁ ସେ କୁଣ୍ଡ ଭିତରେ ଆଉ ଜାଗା ହଉନାହାନ୍ତି। ହାତ ଯୋଡ଼ିଲେ, କହିଲେ, ଏଥିରେ ମୋତେ ଜାଗା ହଉନି, ଆଉ ଗୋଟେ ବଡ଼ ଜାଗାରେ ରଖ। ସେ କୁଣ୍ଡ ଭିତରୁ ନେଇ ଗୋଟେ କୂପ ଭିତରେ ରଖିଲେ। କୂଅ ଭିତରେ ରାତି ପାଇଲା ବେଳକୁ ସେ ଏତେ ବଡ଼ ହେଇଗଲେଣି, କୂଅ ଭିତରେ ଜାଗା ହଉନି, ଗୋଟେ ପୁଷ୍କରିଣୀ ଭିତରେ ରଖିଲେ। ତା ବାସି ଦିନ ଦେଖିଲା ବେଳକୁ ପୁଷ୍କରିଣୀରେ ଜାଗା ହଉନି, ତାକୁ ନେଇ ସମୁଦ୍ରରେ ପକେଇଲେ। ସେ ହେଉଛନ୍ତି ମତ୍ସ୍ୟାବତାର, ବିରାଟ ରୂପ ଧାରଣ କରି ଶଙ୍ଖାସୁରକୁ ମାରିବେ, ସେ କଥା କହୁଛନ୍ତି। ବିବିଧ ମୀନ ରୂପ ଧରି ପ୍ରବେଶ ହେଲେ ଲୁଣିବାରି, ବିଷ୍ଣୁ ବିଶେଷ ସନ୍ତୋଷ ପ୍ରତି ଆସେ, ରହି ଯେ ଥିଲେ ଚତୁର୍ମାସେ। ସେ ସ୍ଥାନେ ସରସ୍ୱତୀ ନଦୀ, ବିନ୍ଧ୍ୟ ପର୍ବତ ମୂଳ ଭେଦି, ଦକ୍ଷିଣ ସାଗର ଗାମିନୀ, ସେ ଜଳେ ପ୍ରାତ ସ୍ନାନ ମୁନି, ଦେବତା ପିତୃ ଆବାହନେ, ସନ୍ତୋଷ କରି ଜଳଦାନେ। ଏହି ସମୟ ନରହରି କ୍ଷୁଦ୍ର ସପରି ରୂପ ଧରି, ଋଷିଙ୍କ କରେ ଉତପତି, ଦେଖି ସନ୍ତୋଷ ମହାଯତି। ପୁଣି ପ୍ରବେଶ ଜଳେ ଯାଇ, ସେ ମୀନ କମଣ୍ଡଳେ ଥାଇ, ଉତ୍ସର୍ଗେ ଦିଶେ ମୋର କାୟ, ମନେ ଉପୁଜେ ମହାଭୟ। ଶୁଣି କଶ୍ୟପ ମହାରଷି, ସେ ମୀନକୁ ପରେ ନିବେଶି, ମତ୍ସ୍ୟ ଉଧରି ସେ ତ୍ୱରିତ, ତନି ଥିଲା ଯେ ସରିତ, ତହିଁ ପ୍ରବେଶ ନେଇ କଲା, ସେ ମୀନ ସରିତେ ବଢ଼ିଲା। ଦେଖି ଆଶ୍ଚର୍ଯ୍ୟ ତପଚାରୀ, ବହୁତ ବିପ୍ରଠୁଳ କରି, ମୀନକୁ ଧରି ଧର୍ମ ବଳେ, ମିଳିଲା ସରୋବର ଜଳେ। ଯାହା ଆପଣମାନଙ୍କ ଆଗରେ କହିଲି, ସେ କଥା ପଦ୍ମପୁରାଣରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ମତ୍ସ୍ୟକୁ ନେଇ ବ୍ରାହ୍ମଣମାନଙ୍କୁ ସାଙ୍ଗରେ ଧରି ଭଗବାନ ନିଜେ କ୍ଷୁଦ୍ରାତି କ୍ଷୁଦ୍ର ହେଇପାରନ୍ତି ଏବଂ ଭଗବାନ ମଧ୍ୟ ଅଣୁଠାରୁ ଛୋଟ, ପରମାଣୁ ଠାରୁ ଛୋଟ, ଆହୁରି ବିଶାଳରୁ ବିଶାଳ ଭଗବାନ ହେଇପାରନ୍ତି। ସେ ହେଉଛନ୍ତି ବ୍ରହ୍ମ, ଯିଏ ବଜ୍ରକୁ ଫୁଲ ଠାରୁ କୋମଳ କରେ ଏବଂ ଫୁଲକୁ ବଜ୍ର ଠାରୁ ଟାଣ କରିଦିଏ, ସେ ହେଉଛନ୍ତି ପରମ ବ୍ରହ୍ମ। ଯିଏ ବ୍ରହ୍ମାକୁ ମଶା କରିଦିଏ ଆଉ ମଶାକୁ ବ୍ରହ୍ମା କରିଦିଏ, ସେ ହେଉଛି ବ୍ରହ୍ମ। ଅକର୍ତ୍ତୁଂ କର୍ତ୍ତୁଂ ସମର୍ଥ ଈଶ୍ୱର। ଈଶ୍ୱର ସବୁ ଯିଏ ନ ହେବା କଥା ତାକୁ ଯିଏ କରିଦିଏ, ଅସମ୍ଭବକୁ ଯିଏ ସମ୍ଭବ କରେ, ସେ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ବିଶାଳ କାୟ ମତ୍ସ୍ୟକୁ କିଛି ବ୍ରାହ୍ମଣ ଆଉ ଋଷି ତାଙ୍କୁ ଟେକିକି ନେଇ ସମୁଦ୍ରରେ ପକେଇଦେଲେ। ଏନେ କହିଲେ ହାତ ଲଗେଇଛନ୍ତି ବୋଲ, ସମୁଦ୍ର ମନ୍ଥନ ହେଲା। ବିଶାଳ ପର୍ବତକୁ ଟେକିବା ପାଇଁ ଯେତେବେଳେ କୁହାଗଲା, ସମସ୍ତେ କହିଲେ ଆଜ୍ଞା ଆମେ ଆକୁ ଟେକି ପାରିବୁନି। ଗୋଟିଏ ପଟକୁ ଟିକେ ଆଉଜି ପଡ଼ିଲା ଯେ କେତେ ଦେବତା କେତେ ଅସୁର ଚିପି ହେଇଗଲେ। ସମସ୍ତେ ପ୍ରାର୍ଥନା କଲେ, ପ୍ରଭୁ ସମୁଦ୍ର ମନ୍ଥନ ହେଇପାରିବ ନାହିଁ। ଭଗବାନ କହିଲେ ଠିକ୍ ଅଛି, ମନ୍ଦର ପର୍ବତକୁ ମୋ ପିଠି ଉପରେ ଥୁଅ।
ଭଗବାନ ନିଜେ ଗରୁଡ଼ ପୃଷ୍ଠ ଉପରେ ବସିଲେ, ଗରୁଡ଼ ପୃଷ୍ଠ ଉପରେ ମନ୍ଦର ପର୍ବତଟାକୁ ଥୋଇଲେ, ତାକୁ ଆଣିକିରି ଏବଂ ତା ତଳେ ରହିଲେ। ତାପରେ ଭଗବାନଙ୍କର କଚ୍ଛପ ଅବତାର ହେଲା। ସେ କଚ୍ଛପ ଉପରେ ଭଗବାନ ମନ୍ଦର ପର୍ବତକୁ ରଖି ସମୁଦ୍ର ମନ୍ଥନ ହେଲା। କହିବାର ଅର୍ଥ ହେଉଛି, ଭଗବାନ ସବୁବେଳେ ଛୋଟରୁ ବଡ଼ ହେଇପାରନ୍ତି, ବଡ଼ରୁ ଛୋଟ ହେଇପାରନ୍ତି ଭକ୍ତ ନିମିତ୍ତ। ଆଜି ଭଗବାନ ଛୋଟିଆ ହେଇଥିଲେ, ଛୋଟ ମତ୍ସ୍ୟ ରୂପ ହେଇଥିଲେ, ବିଶାଳ କାୟ ରୂପ ଧରି ସମୁଦ୍ର ଭିତରକୁ ପ୍ରବେଶ କରିଗଲେ। ଏବଂ କ'ଣ ହେଲା? ଯେତେବେଳେ ସମୁଦ୍ର ଭିତରେ ରଖିଦେଲେ, ସେତେବେଳେ ସମୁଦ୍ର ବିଶାଳ ଗର୍ଜନ କରିଛି ଏବଂ ପାଣି ଉଥଳ ପୁଥଳ ହେଇଛି ଏବଂ ତାଙ୍କର ଚାରିଆଡ଼େ ଫୁଫୁକାର ନାଦ ହେଇଛି। ଗ୍ରହ ନକ୍ଷତ୍ର ମେଘମାଳେ ରହି ନପାରି ଅନ୍ତରାଳେ, ଲୁଚିଲେ ଅତି ଊର୍ଦ୍ଧ୍ୱ ଦେଶେ, ଭୟ କମ୍ପନ୍ତି ଦଶ ଦିଶେ। ଚାରିଆଡ଼େ ଖାଲି କମ୍ପମାନ ହେଲା। ସମୁଦ୍ରେ ପଶି ମହାମୀନ ଚକଟି କରଇ ଗର୍ଜନ, ଉଛଙ୍ଗ ଦିଶେ କଳେବର ତଡ଼ାଗେ ଯେ ସୋନେ ମନ୍ଦର। ସିନ୍ଧୁ ହୋଇଲା ଜଳ ଶୂନ୍ୟ, ଶୁଖି ଦିଶନ୍ତି ସର୍ବମୀନ, ତାଙ୍କ ମଧ୍ୟେ ଶଙ୍ଖାସୁର ଦେଖି ଆନନ୍ଦ ଚକ୍ରଧର, ତକ୍ଷଣେ ନିଜ ରୂପ ଧରି ବଦନେ ବଦନେ ବିସ୍ତାରୀ। ଭଗବାନ ଶଙ୍ଖାସୁରକୁ କେମିତି ଖୋଜିବେ? ଭଗବାନ ଯେତେବେଳେ ପଶିଗଲେ ସମୁଦ୍ର ଭିତରେ, ଆଉ ପାଣି ଦେଖାଗଲାନି, ପାଣି ସମାପ୍ତ ହେଇଗଲା। ଶଙ୍ଖାସୁର ଯେଉଁଠି ଲୁଚିଥିଲା ବାହାରି ଆସିଲା, ଭଗବାନଙ୍କ ସମ୍ମୁଖସ୍ଥ ହେଇଗଲା ଏବଂ ଭଗବାନଙ୍କ ସହିତ ଘନଘୋର ଯୁଦ୍ଧ ହେଲା ଏବଂ ମାଂସ ଚୁଣିତ ଚର୍ମକେଶ ପଡ଼ି ଉଡ଼ି ପଡ଼ିଲେ ନାନା ଦେଶ। ତାଜୀବ ଲଭିଲା ମୁକତି, ରହିଲା ଆଶ୍ରୟ କରି ଅସ୍ଥି। ଦେଖି ସନ୍ତୋଷ ଚକ୍ରଧର ମଧୁର ଧ୍ୱନି ତିନିପୁର, ଶବଦ ଶୁଣି ସୁରଗଣ ସନ୍ନିଧେ ମିଳିଲେ ତକ୍ଷଣ। ଗୋପ୍ୟ ଯେ ଥିଲେ ବେଦଚାରୀ ତକ୍ଷଣେ ନିଜ ରୂପ ଧରି, ଶାସ୍ତ୍ର ସହିତ ଇତିହାସେ ମିଳିଲେ ନାରାୟଣ ପାଶେ। ଦେଖି ସାନନ୍ଦ ଲକ୍ଷ୍ମୀ ନାହା ବ୍ରହ୍ମାଙ୍କୁ ସମର୍ପିଲେ ତାହା, ବିଧାତା ପାଇ ନିଜ ପଦ ସଂସାରେ ଉଦେ କଲେ ବେଦ। ଭଗବାନ ସାଙ୍ଗେ ସାଙ୍ଗେ ଶଙ୍ଖାସୁର ଉପରେ ମାଡ଼ି ବସିଲେ ଏବଂ ଶଙ୍ଖାସୁରର ଶରୀରରୁ ପ୍ରାଣକୁ ବାହାର କରିଦେଲେ ଏବଂ ଶଙ୍ଖାସୁର ଠାରୁ ବେଦକୁ ଛଡ଼େଇ ଆଣିଲେ ଏବଂ ଶ୍ରୀ ବିଧାତାଙ୍କୁ ସମର୍ପିତ କଲେ, ବ୍ରହ୍ମାଙ୍କୁ ସମର୍ପିତ କଲେ। ଦେବତାମାନେ ଆକାଶ ମାର୍ଗରୁ ଭଗବାନଙ୍କ ଉପରେ ପୁଷ୍ପବୃଷ୍ଟି କରୁଛନ୍ତି, ଦୁନ୍ଦୁବିନାଦ କରୁଛନ୍ତି, ଜୟ ଜୟକାର କରୁଛନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି। ଜଗନ୍ନାଥଙ୍କ ମନ ତୋଷି ରଚିଲେ ବିଷ୍ଣୁ ଏକାଦଶୀ, ବୋଲନ୍ତି ଶୁଣ ପଦ୍ମମୁଖ, ତୁମ୍ଭ ପ୍ରସାଦେ ଆମ୍ଭ ଦୁଃଖ ଶରୀରୁ ଦୂର ହୋଇଗଲା, ସାଗର ସୁତ ଯହୁଁ ଅଲା। ଏଡ଼େ ଦୁର୍ଲଭ ଯହୁଁ ଜାତ, ଯେଦିନୁ ହେଲା ମହାବ୍ରତ। ମଧ୍ୟ ଦିବସ ଉପବାସୀ ବ୍ରତ କରିବେ ଏକାଦଶୀ, ଅନ୍ତେ ଲଭିବେ ତୁମ୍ଭ ପୁରୀ, ଏମନ୍ତ ଆଜ୍ଞା ଦେବା ହରି। ଏକାଦଶୀ ବ୍ରତ କଥା କହୁଛନ୍ତି। ହେ ପ୍ରଭୁ, ସତ୍ୟଭାମାକୁ କହୁଛନ୍ତି ଭଗବାନ, କହିଲେ ସତ୍ୟଭାମା, ଯେଉଁମାନେ କାର୍ତ୍ତିକ ମାସରେ ଏକାଦଶୀକି କରିବେ ସେମାନେ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବେ। ଏବଂ ଶଙ୍ଖାସୁର ଦେହରୁ ଏକ ତେଜ ଭଗବାନଙ୍କ ଦେହରେ ମିଳେଇଗଲା। ଦେବତାମାନେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଆଶ୍ଚର୍ଯ୍ୟ ହେଇକରି କହିଲେ, ପ୍ରଭୁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ
ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି।